ସାଙ୍ଗମାନେ, ଅବିକା ମୁଁ ଗ୍ୟାସ୍ ଅନ୍ କରିଦେଇଛି, କଢ଼େଇ ବସେଇ ଦେଇଛି। କଢ଼େଇଟା ତାତିଗଲା ପରେ ଆମେ ଅଳ୍ପ ଗୁଆ ଘିଅ ନେବା, କାରଣ ଆଜି ମୁଁ ଗାଜର ହାଲୁଆ ବା ଗାଜର କ୍ଷୀରି କରିବାକୁ ଯାଉଛି। ଦେଖିବେ ଆପଣମାନେ, ଭିଡ଼ିଓ ସହିତ ଯୋଡ଼ି ହେଉନାହାନ୍ତି, ମୁଁ ଟିକେ ଟିକେ କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଇଏ ଆମର ଦେଶୀ ଗୁଆ ଘିଅ। ଦେଖନ୍ତୁ, ତେଲ ତାତିଗଲେ ମୁଁ ଯେଉଁ ଗାଜରକୁ ପୁରା କୋରିକି ରଖିଛି ଧୋଇ ଧାଇକି, ଆକୁ ସବୁ ପକାଇବା ତା ଦେହରେ। ଆଜି ପୁରା ବୋବାଲିଆ ଗୋଟେ କ୍ଷୀରିଟା କରିବା। ଦେଖନ୍ତୁ, ପକାଇଦେଲି, ଘାଣ୍ଟିବା ପୁରା ଲୋ ଆଞ୍ଚରେ, ଘୋଡ଼େଇ ଘୋଡ଼େଇ ଘାଣ୍ଟିବା। ଏମିତି ଆପଣମାନେ ଘୋଡ଼େଇ ଦେବେ। ସେଠି ସିଝିକି ବା କଷିଲା ଭଳିଆ ହେଇଗଲା ପରେ, ଗାଜର ସ୍ମେଲଟା ଉଡ଼ିଗଲା ପରେ ଆପଣମାନେ ଜାଣିପାରିବେ ଯେ ଏଇଟା ଭାଜି ହେଇଗଲାଣି ବୋଲି। ମୁଁ ନେଇଯାଇଛି ଖୁଆ ଆଉ ଚିନି ଆଉ ଚକୁଡ଼ି ଦେଇଛି ଟିକେ। କ୍ଷୀର ସିଝି ଯାଇଛି। ଏଠି ମୁଁ ଖୁଆ ଆଉ ଚିନି ଯେଉଁ ଗୋଳେଇ ରଖିଥିଲା, ବର୍ତ୍ତମାନ ଆକୁ ଏମିତି ଗୋଳେଇବା। ଖୁଆଟା ପଡ଼ିଲେ ଆଉ ଟିକେ ଭଲ ଟେଷ୍ଟି ଲାଗେ। କ୍ଷୀରିରେ ମଧ୍ୟ ଖୁଆ ପକାଇଲେ ବି ବଢ଼ିଆ ଲାଗେ। ଆପଣମାନେ ବି ଘରେ ଏମିତି ଟିକେ କରନ୍ତୁ। ଖୁଆ ଯଦି ନାହିଁ, ଆପଣମାନେ ପେଡ଼ା ବି ପକାଇ ପାରିବେ। ଆମର ଏଇଟା ଥିଲା ବୋଲି ଆମେ ପକାଇ ଦେଇଛୁ, ଏଇଟା କମ୍ପଲସରି ନୁହେଁ ଯେ ଖୁଆଟା ପଡ଼ିବ। ବର୍ତ୍ତମାନ ଆମେ ଆ କ୍ଷୀର ଆଡ଼୍ କରିବା। ଅଳ୍ପ ଟିକେ ପାଣି ଆଡ଼୍ କରିଦେଲେ ଦେଖିବେ ଲାଗିବନି। ଯେକୌଣସି ବି ଖାଦ୍ୟ ହେଉ, ଟିକେ ଲୁଣ ଆଡ଼୍ କରି ନହେଲେ ଖାରିଆ ଲାଗିବ। ଆକୁ ଅବିକା ଆମେ କ'ଣ କରିବା? କମ୍ ଜାଳ ଦେଇ ଘୋଡ଼େଇ ଦେବା, ମିଡ଼ିୟମ୍ ଜାଳରେ। କାଜୁ କିସମିସ୍ ପକାଇଦେବା। କିସମିସ୍ ନାହିଁ, ସରି, କାଜୁ। ଆମର ରେଡ଼ି ହେଇଯାଇଛି ଗାଜର କା ହାଲୁଆ। ପଡ଼ିନଥିଲା, ଚିନିଟା ପଡ଼ିଯାଇଛି। ବର୍ତ୍ତମାନ ମୋ ପାଇଁ ବି ରେଡ଼ି ହେଇଯାଇଛି ଅଲଗା ଥାଳିରେ ଗାଜର କା ହାଲୁଆ।
ଯଦି ମୋର ଗାଜର ହାଲୁଆ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଆଉ ସନ୍ଧ୍ୟାରେ ଆମର, ମାନେ ରାତିରେ ଅଗିଜଳା ପୁନେଇ ହେଇଥିଲା।
Smart girl blogging.
କେମିତି କ'ଣ ଆପଣମାନଙ୍କ ସହିତ ଗୋଟେ ଛୋଟ ଭିଡ଼ିଓ ସେୟାର କରିଛି।
ନାରୀ ଭାଇ, ନାରୀ ଭାଇ।
ୱାଓ, ଜୋର ଗରମ।